ଖାଇବା ପିଲାମାନେ ପାଉନାହାନ୍ତି।
ନିହାତି ଇଏ କଷ୍ଟଦାୟକ। ଆପଣ ଭାବନ୍ତୁ ଯେ ଅଜିତ ବାବୁ, ନିହାତି ଅଜିତ ବାବୁ ଦେଖନ୍ତୁ, ଅଜିତ ବାବୁଙ୍କର ସ୍ୱାଭାବିକ କାନ୍ଦିବା ବି ସ୍ୱାଭାବିକ, କାରଣ ତାଙ୍କର 3 ଜଣ ପିଲା ଏବେ ହସ୍ପିଟାଲର ବାରଣ୍ଡାରେ ଶୋଉଛନ୍ତି। ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆପଣ ସମସ୍ତେ ଜାଣିଛନ୍ତି ଯେ ଶ୍ୟାମପୁର ଭରତପୁର ପାଖ ଭୁବନେଶ୍ୱର ଉପକଣ୍ଠରେ ଯେଉଁଭଳି ଭାବେ ବୁଲଡୋଜର ଚଢ଼ିଲା ଏବଂ ବେଆଇନ ଭାବେ ଜବରଦଖଲ ହେଇଥିଲା, ଘର ଭଙ୍ଗାଗଲା। କିନ୍ତୁ ପ୍ରଶ୍ନ ଆସୁଛି ଯେ ଦାୟୀ କିଏ? କାରଣ 68 ଏକର ଜମିରେ ଯେଉଁ ଜବରଦଖଲ ହେଇଥିଲା, ସେମାନେ ସବୁ ଜମି କିଣିଥିଲେ ଏବଂ ତାର ପ୍ରମାଣ ଦେଖେଇବି ଯେ କେମିତି ତାଙ୍କୁ ପଟ୍ଟା ଦେଇକି, ନକଲି ପଟ୍ଟା ଦେଇକି ଠକା ଯାଇଥିଲା। ଏବଂ ଏ ଭିଜୁଆଲ ମାନେ ଦେଖନ୍ତୁ, ଯେଉଁମାନେ କ୍ଷତିଗ୍ରସ୍ତ ଦେଖନ୍ତୁ, ଏସବୁ ପଟ୍ଟା, ନକଲି ପଟ୍ଟା। ଏବଂ ଆପଣଙ୍କୁ ମୁଁ ଫୋନ୍ପେରେ ଟଙ୍କା ଯାଇଥିବାର ପ୍ରମାଣ ବି ଦେଖେଇବି, ଏକ୍ସକ୍ଲୁସିଭ ଦସ୍ତାବିଜ ଦେଖେଇବି ଯେ ଦିନ ମଜୁରିଆ, ଦହିବରା ବେପାରୀ, ସାଧାରଣ ଗରିବ ଲୋକମାନେ କେମିତି ଟଙ୍କା ଦେଇକି ଠକାମିର ଶିକାର ହେଇଛନ୍ତି। ବଡ଼ ପ୍ରଶ୍ନ ଯେ ଏ ଦଲାଲମାନଙ୍କୁ କେବେ ଧରାହେବ, ଏ ଦଲାଲମାନେ କେବେ ଗିରଫ ହେବେ, ଇଏ ହେଉଛି ବଡ଼ ପ୍ରଶ୍ନ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଦୟାକରି ସେ ଗ୍ରାଫିକ୍ସ ଟିକେ ଆଣନ୍ତୁ, ଦୟାକରି ଗ୍ରାଫିକ୍ସ ଆଣନ୍ତୁ। ଯେଉଁ ଫୋନ୍ପେରେ ମୁଁ ଆପଣଙ୍କୁ କହୁଥିଲି ଯେଉଁ କଥା, ଯେଉଁ ଟଙ୍କା ଟ୍ରାନ୍ସଫର ହେଇଥିଲା, ଦୟାକରି ଟିକେ ସେ ଗ୍ରାଫିକ୍ସ ଚଲାନ୍ତୁ, ଦୟାକରି ଟିକେ ସେ ଗ୍ରାଫିକ୍ସ ଆଣନ୍ତୁ। ଯେଉଁ କଥା ମୁଁ କହୁଥିଲି ଯେ ଇଏ ଶ୍ୟାମପୁରରେ କେଳେଙ୍କାରୀର ବଡ଼ ଖୁଲାସା ଏବଂ ଯେଉଁ ଫଟୋ, ଟିକେ ଫଟୋ ଆଣନ୍ତୁ, ଯେଉଁ ଟ୍ରାଞ୍ଜାକ୍ସନର ଫଟୋ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ହେଉଛି ତାର ଦୃଶ୍ୟ ଏବଂ ଟିକେ ଜୁମ୍ କରନ୍ତୁ, ସ୍କ୍ରିନ୍ରେ ଦେଖାନ୍ତୁ। 99,000, 99,000, 31,000 ଅରୁଣ ସ୍ୱାଇଁ ନାମକ ଜଣକୁ ଦିଆଯାଇଛି ଏବଂ ଏଇ ଟଙ୍କା ଦିଆଯାଇଛି କ'ଣ ପାଇଁ? ଜମି ପାଇଁ ଦିଆଯାଇଥିଲା ଏବଂ ତାଙ୍କୁ କ'ଣ କରାଗଲା? ନକଲି ପଟ୍ଟା ଦିଆଗଲା ଏବଂ ନକଲି ପଟ୍ଟା ଦେଇକି ଠକା ହେଇଛି। ଏବଂ ଏ ପଛରେ ଥିବା ଦଲାଲଙ୍କ ମୁଖା ଖୋଲିବା ଦରକାର, ଯେଉଁମାନେ ସାଧାରଣ ଗରିବ ଲୋକଙ୍କୁ ଠକିଛନ୍ତି, ତାଙ୍କୁ ଧୋକା ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ଫେରାର ହେଇଯାଇଛନ୍ତି। ଏ ତମାମ ପ୍ରଶ୍ନ ଆସିବ ଆଜିର ଡିବେଟ୍ରେ। ମୁଁ ପ୍ରଶ୍ନ ଉଠେଇବି, କାରଣ ଇଏ ଗରିବ ଲୋକଙ୍କ କଥା ଏବଂ ତାଙ୍କୁ ଠକା ଯାଇଛି ଏବଂ କିଭଳି ଏତେ ସବୁ ଜିନିଷ ହେଇଗଲା ଏବଂ କାହା ପାଖରେ, ପ୍ରଶାସନ ପାଖରେ ଖବର ନଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନ ସହିତ ଏ ଡିବେଟ୍ ବି ଆଜି ଆମେ ଯାହା ରଖିଛୁ ଯେ କିଏ ଦାୟୀ, ଶ୍ୟାମପୁର ଜମି ସ୍କାମ ଦାୟୀ କିଏ, ଇଏ ହେଉଛି ବଡ଼ ମୁଦ୍ଦା, ଇଏ ହେଉଛି ବଡ଼ ପ୍ରସଙ୍ଗ। ମୁଁ ଆପଣଙ୍କ ସାମ୍ନାକୁ ଆଣିବି କିଛି କେସ୍ ଷ୍ଟଡିଜ୍, ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ହଇରାଣ ହେଇଛନ୍ତି ଏବଂ ସେମାନଙ୍କର କାହାଣୀ ମୁଁ ଆଜି ଆଣିବି ରାଜ୍ୟବାସୀଙ୍କ ସାମ୍ନାକୁ ଯେ କିଭଳି ସେମାନେ ଠକାମିର ଶିକାର ହେଇଛନ୍ତି, କେମିତି ଏ ବୁଲଡୋଜରରେ ତାଙ୍କ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଯାଇଛି। ବେଆଇନ ନିର୍ମାଣ କଥା ଠିକ୍ ଏବଂ ଏଭିକ୍ସନ କଥା ଆସୁଛି, କିନ୍ତୁ ଦଲାଲମାନେ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନେ କେବେ ବନ୍ଧା ହେବେ, ତାଙ୍କ ବିରୋଧରେ କେବେ ଆକ୍ସନ ହେବ, ଇଏ ତମାମ ପ୍ରଶ୍ନ ଆସୁଛି, ଇଏ ବଡ଼ ପ୍ରଶ୍ନ ଆସୁଛି। ଡିବେଟ୍ ଆରମ୍ଭ କରିବା। ଶ୍ୟାମପୁର ଜମି ସ୍କାମ ଦାୟୀ କିଏ, ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ ଏ ପ୍ରଶ୍ନକୁ ନେଇକି ଆଜିର ଡିବେଟ୍। ଆମ ସହିତ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନେ ଯୋଡ଼ି ହେବେ, ଆମ ସହିତ ଯେଉଁମାନେ ପ୍ରଭାବିତ ହେଇଛନ୍ତି ସେମାନେ ଯୋଡ଼ି ହେବେ ଏବଂ ତାଙ୍କୁ ନେଇକି ଡିବେଟ୍ କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଅଜିତ ମହାରଣା ଅଛନ୍ତି କ୍ଷତିଗ୍ରସ୍ତ, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଆମ ସହିତ ମନୋରଞ୍ଜନ ବାବୁ କିଛି ସମୟ ମଧ୍ୟରେ ଯୋଡ଼ି ହେବେ। ଅଜିତ ବାବୁ, ପ୍ରଥମେ ଆପଣଙ୍କଠୁ ଅଜିତ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବହୁତ ବ୍ୟତିବ୍ୟସ୍ତ ଲାଗୁଛନ୍ତି, ଆପଣ ବହୁତ, ଆପଣଙ୍କ ଚେହେରା କହୁଛି ବହୁତ ବ୍ୟତି। କ'ଣ ହେଇଛି ଆପଣଙ୍କର? ଆପଣ କେତେ ଜମି କିଣିଥିଲେ, କିଏ ନେଇଥିଲା ଏବଂ ଏବେ ଆପଣଙ୍କର ସିଚୁଏସନ୍ କ'ଣ?
ମୁଁ ଆଜ୍ଞା ଏବେ ମେଡ଼ିକାଲ ଅଛି, ମୋ ସ୍ତ୍ରୀ ଏମର୍ଜେନ୍ସିରେ ଅଛନ୍ତି।
ମେଡ଼ିକାଲରେ ଅଛନ୍ତି ଆପଣ? ମାନେ ଆପଣଙ୍କ ୱାଇଫ୍ ମେଡ଼ିକାଲ ଆଡମିଟ୍ ହେଇଛନ୍ତି?
ହଁ ଆଜ୍ଞା।
କ'ଣ ହେଇଛି?
ତାଙ୍କେ ଟିକେ କାମ କରୁଥିଲେ ତ ଟିକେ ପାଣି ବୋଲିକି ଟିକେ ଏସିଡ୍ ଟିକେ ପିଇ ଦେଇଛନ୍ତି, ସେଥିପାଇଁ ପଡ଼ିଛନ୍ତି ମେଡ଼ିକାଲରେ।
ପୁରା ଘଟଣା କ'ଣ? ମାନେ ଯେଉଁ ଜମି ଆପଣ କେତେ ଟଙ୍କା ଦେଇକି ସେ ଶ୍ୟାମପୁର ଅଞ୍ଚଳରେ କିଣିଥିଲେ?
ମୁଁ 50,000 ଦେଇକି କିଣିଥିଲି ଆଜ୍ଞା।
କେତେ ଟଙ୍କା?
50,000।
କେତେ ସ୍କୋୟାର ଫିଟ୍ର?
600 square foot.
6?
600 square foot.
600 square ଫୁଟକୁ 50,000 ଟଙ୍କା ଦେଇଥିଲେ। କାହାକୁ ଦେଇଥିଲେ?
ଗଣେଶ ନାୟକ।
ତା ନାଁ କ'ଣ?
ଗଣେଶ ନାୟକ।
ତାଙ୍କୁ କେମିତି କ୍ୟାସ୍ରେ ଦେଇଥିଲେ?
କ୍ୟାସ୍ ଆଜ୍ଞା।
କ୍ୟାସ୍ରେ ଦେଇଥିଲେ। ତାପରେ କ'ଣ ହେଲା? ସେ ଆପଣଙ୍କୁ ପଟ୍ଟା ଦେଲେ?
ହଁ ଆଜ୍ଞା।
ଆପଣଙ୍କୁ କ'ଣ କହିଲେ?
ଆମେ କହିଲେ ଆଉ ଯେ ଜମି ଉଠେଇବନି, ସେ ଜାଗା ତମର ରହିଲା, ଆମେ ଟିକେ ଆମର ଏତିକି ରହିଲା।
ଆଚ୍ଛା, ଯେଉଁ 600 ସ୍କୋୟାର ଫିଟ୍ କଥା କହୁଛନ୍ତି, ଭୁବନେଶ୍ୱରର ଉପକଣ୍ଠରେ ମାତ୍ର ଏତେ କମ୍ ଟଙ୍କାରେ 600 ସ୍କୋୟାର ଫିଟ୍, ଆପଣଙ୍କ ମନକୁ ସନ୍ଦେହ ଆସିଲାନି?
ଆଜ୍ଞା, ଆଉ ପିଲାମାନଙ୍କ ବ୍ୟବସ୍ଥା ତ ଦେଖିଲି।
ଏଇଟା କ'ଣ ଦେଖେ? ଏଇଟା କ'ଣ? ଏଇଟା ସେ ପଟ୍ଟା? ଏଇଟା ନକଲି ପଟ୍ଟା?
ହଁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ନକଲି ପଟ୍ଟା। ଏବଂ ଅଜିତ ମହାରଣା ଯିଏ କ୍ଷତିଗ୍ରସ୍ତ, ଆପଣଙ୍କର କେତେ ପିଲା? ଆପଣ କ'ଣ କରନ୍ତି?
ତିନୋଟି, ଯେଉଁ ଲେବର କାମ କରେ।
ଲେବର କାମ କରେ।
ଦିନ ମଜୁରିଆ?
ଦିନ ମଜୁରିଆ ଆଜ୍ଞା।
ଆପଣ ସବୁ ପୁଞ୍ଜି ସଞ୍ଚୟ କରି ରଖିଥିଲେ?
ହଁ।
ସବୁ ନେଇଗଲା?
ସବୁ ଭାଙ୍ଗିଗଲା, କିଛି ନାହିଁ ଘରେ ଆଉ।
କେତେ ବର୍ଷ ହେଲା ଆପଣ ସେଠି ରହୁଥିଲେ? ଘର କରିଥିଲେ?
ହଁ, 5 ବର୍ଷ।
5 ବର୍ଷ ହେଲା ରହୁଥିଲେ। ଏଇ ଯେଉଁ ପଟ୍ଟା, ଆପଣଙ୍କୁ ଲାଗୁଥିଲା ଯେ ଏଇଟା ସତ ପଟ୍ଟା ବୋଲି?
ଆଜ୍ଞା, ମୋତେ ଦେଲେ ତ ମୁଁ ଜାଣି ଆଖିର ଅନ୍ଧପଟି, ମୁଁ ପାଠ ପଢ଼ିନି କିଛି, ସେଥିପାଇଁ ମୋ ଅନ୍ଧପଟି ବୁଲେଇ।
ଏବେ କୋଉଠି ରହୁଛନ୍ତି, କୋଉଠି?
ଏବେ ମେଡ଼ିକାଲରେ 3ଟା ପିଲା ଧରିକି ଅଛି।
ମେଡ଼ିକାଲରେ?
3ଟା ଝିଅ ଧରିକି।
ଆପଣଙ୍କ ଘରେ କ'ଣ ସବୁ ଜିନିଷ ଥିଲା?
ଖଟ ଥିଲା, ସବୁ ସାମାନ।
ସେଦିନ ଆସିକି ଭାଙ୍ଗିଦେଲେ। ଶ୍ରୀତନ, ଏଇ କପିଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି ଏବଂ ଏଇଟା କ'ଣ ଟିକେ ଲିଗାଲି ଆପଣ ଟିକେ ଦେଖାନ୍ତୁ, ଏଇଟା ଅସଲି ନକଲି, ଏଇଟା କ'ଣ ଆକ୍ଚୁଆଲି?
ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଥାଟା ହେଉଛି ଏଇଟା ଗୋଟେ ଆପଣଙ୍କର ନୋଟାରୀର ଆଗ୍ରିମେଣ୍ଟ। ତାପରେ ଏଇଠି ଆଉ ଗୋଟେ ଆସୁଛି ଆଇନଗତ କଥା। ଯେଉଁ ନୋଟାରୀ ମାନେ ଏଭଳି ଆଗ୍ରିମେଣ୍ଟ କରିଛନ୍ତି, ସେମାନଙ୍କର ଲାଇସେନ୍ସ ବି କ୍ୟାନସଲ୍ ହେବା କଥା। କାରଣ ଜଣେ ନୋଟାରୀ ଆଗ୍ରିମେଣ୍ଟ କରିପାରିବ ନାହିଁ ଯେ ଏତେ ଟଙ୍କାରେ ଜାଗା ଦିଆହେଲା। ସବ୍ ରେଜିଷ୍ଟର ହେଉଛନ୍ତି ଅଥରାଇଜ୍, ସବ୍ ରେଜିଷ୍ଟର ପାଖରେ ରେଜିଷ୍ଟ୍ରେସନ ହେବା କଥା। ଆଉ ଆପଣଙ୍କର ଏଇ ଯେଉଁ ଘଟଣା, ଏ ଘଟଣା ଗତ ସରକାର ସମୟରୁ ହେଇଛି। ଗତ ସରକାର ସମୟରେ ଇଓଡବ୍ଲ୍ୟୁରେ କେସ୍ ଦିଆଯାଇଥିଲା। କିନ୍ତୁ ଇଓଡବ୍ଲ୍ୟୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହିଁ। ଯେଉଁମାନଙ୍କର ଆଜି ଟଙ୍କା ଯାଇଛି, ଯେଉଁମାନେ ନେଇଛନ୍ତି, କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଏମାନଙ୍କ ଠାରୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ଜରୁରୀ। ଯିଏ ବି ସରକାରରେ ଥାଆନ୍ତୁ, ଆଇନର ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏମାନେ ନିରୀହ ଲୋକ, ଏମାନଙ୍କୁ ଆଣିକିରି ସରକାରୀ ଜାଗାକୁ ବିଭିନ୍ନ ଉପାୟରେ ହାତ ଲେଖା କରିକିରି ଆପଣଙ୍କର କୋର୍ଟ ଆଗ୍ରିମେଣ୍ଟ ନାଁରେ, ନୋଟାରୀ ଆଗ୍ରିମେଣ୍ଟ ନାଁରେ ଏମାନଙ୍କୁ ସବୁ ଦିଆଯାଇଛି। ଏବଂ କିଛି ଲୋକ ଯେଉଁମାନେ ଟଙ୍କାକୁ ହଡ଼ପ କରିଛନ୍ତି, ଲୁଟ୍ କରିଛନ୍ତି। ଏବଂ ଆମର ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ବ୍ୟବସ୍ଥା, 2016 ମସିହାରେ ଓଡ଼ିଶାରେ ଗୋଟେ ଅର୍ଡ଼ିନାନ୍ସ ହେଇଥିଲା ଯେ ସରକାରୀ ଜାଗାକୁ ଯେଉଁମାନେ ଜବରଦଖଲ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। କିନ୍ତୁ ଆଇନ ହେଇପାରିଲା ନାହିଁ। ଅଲଗା ରାଜ୍ୟରେ ଆଇନ ହେଇଛି, ଗୁଜୁରାଟ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଆଇନ କରାଯାଇଛି। ସରକାରୀ ସମ୍ପତ୍ତିକୁ ଯେଉଁମାନେ ଲୁଣ୍ଠନ କରୁଛନ୍ତି, ଯେଉଁମାନେ ଏଭଳି କାମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଯେଉଁ ଯେଉଁ ରାଜ୍ୟରେ ଏ ଆଇନ କାର୍ଯ୍ୟକାରୀ ହେଇଛି, ସେଠି ସିଭିଲ କେସ୍ର ସଂଖ୍ୟା କମିଯାଇଛି ଏବଂ ଯେଉଁଠି ପୋଲିସ ସାଙ୍ଗେ ସାଙ୍ଗେ କେସ୍ ଦାଖଲ କରୁଛି ଏବଂ ନେଇକିରି ତାଙ୍କୁ ଯିଏ ସରକାରୀ ଜମିକୁ, ଭୁବନେଶ୍ୱରରେ ଶହ ଶହ ଏକର ସରକାରୀ ଜମି, ଯେଉଁ ଜମିକୁ ଯିଏ ମାଡ଼ି ବସିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଆମେ
ମାନେ ପ୍ରଶାସନକୁ ଆଗରୁ ଏ ବିଷୟରେ ଅବଗତ ଥିଲେ?
ପ୍ରଶାସନ ଆଗରୁ ଜାଣିଛି। 2016 ମସିହାରୁ ରାଜ୍ୟ ସରକାର ଗୋଟେ ଅର୍ଡ଼ିନାନ୍ସ ଆଣିଥିଲେ, କିନ୍ତୁ ସେ ଅର୍ଡ଼ିନାନ୍ସକୁ ଆଇନ କଲେ ନାହିଁ। ଏବଂ ବିଭିନ୍ନ ଅଞ୍ଚଳରୁ ଯାହା ଆଜି ମୁଁ ଅନୁସନ୍ଧାନ କରୁଥିଲି, ମୁଁ ଜାଣିଛି ବିଭିନ୍ନ ସମୟରେ ସେ ଅଞ୍ଚଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ଜବରଦଖଲ ଚାଲିଥିଲା। ମୁଁ ହାଇକୋର୍ଟରେ ବି ଦୀର୍ଘ 8-10 ବର୍ଷ ତଳେ ଗୋଟେ PIL ବି ଫାଇଲ୍ କରିଥିଲି। ନିର୍ଦ୍ଦିଷ୍ଟ ଜାଗା ସେଠି ଗୋଟେ ଅଛି ଆପଣଙ୍କର ଧର୍ମାନୁଷ୍ଠାନ, ଯିଏକି ସେଠି ବିଭିନ୍ନ ରାଜନୈତିକ ଲୋକଙ୍କୁ ଧରି ଜାଗାକୁ କବ୍ଜା କରିଥିଲା। ଏବଂ ସେ ଅଞ୍ଚଳରେ ଆପଣଙ୍କର ସାଲିଆ ସାହିରୁ ଯେତେବେଳେ ବସ୍ତି ଭାଙ୍ଗିଲା ଏବଂ ବହୁ ଲୋକ ଆସିଲେ, ହଜାର ହଜାର ଲୋକ, ଶହ ଶହ ଲୋକ ଯେତେବେଳେ ଆସିଲେ, ସରକାରଙ୍କ ପାଖରେ ଖବର ଅଛି, ଗତ ସରକାର ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଇଓଡବ୍ଲ୍ୟୁ ପାଖରେ କେସ୍ ହେଇଛି, ଇଓଡବ୍ଲ୍ୟୁକୁ ବିଡିଏ ଲେଖିକିରି ଦେଇଛି, କିନ୍ତୁ ଇଓଡବ୍ଲ୍ୟୁ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏ ଯେଉଁ ଲୋକମାନେ ଯେଉଁମାନେ ଆପଣଙ୍କର ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆସିଛନ୍ତି ଦିନ ମଜୁରିଆ, ଏବଂ କିଏ ଟ୍ରାକ୍ଟର ଅଟୋ ଚଲାଉଛି, କିଏ ଟ୍ରାକ୍ଟର ଚଲାଉଛି, ଆମର ସେମାନଙ୍କୁ ନେଇକିରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମାନଙ୍କର ଜୀବନ ଜୀବିକା, ତାଙ୍କ ଟଙ୍କା, ସେମାନଙ୍କର କହୁଛନ୍ତି ସେମାନେ
ଜୀବନ ଜୀବିକା ପ୍ରଭାବିତ ହେଉଛି। ଅଜିତ ବାବୁ, ଆପଣ ସେଠି କେମିତି ରହୁଛନ୍ତି? ମାନେ କେତେ ଦିନ ହେଇଗଲାଣି ସେ ହସ୍ପିଟାଲ 3 ଜଣଙ୍କୁ ନେଇକି ରହୁଛନ୍ତି?
15 ଦିନ ହେଇଗଲା।
15 ଦିନ ହେଇଗଲାଣି। ଆପଣ ଘର କେବେ ଭାଙ୍ଗିଲା?
ନାଇଁ, ପିଲାମାନଙ୍କୁ ଏବେ 3 ଦିନ ହେଲା ମୁଁ ନେଲି।
3 ଦିନ। କେମିତି ସେଠି କେମିତି ରହୁଛନ୍ତି, କ'ଣ ଖାଇବା ଫାଇବା କେମିତି ଦଉଛନ୍ତି?
ଖାଇବା ପାଇଁ ଆଜ୍ଞା 5 ଟଙ୍କା ମିଲ୍ ଖାଉଛି।
କେତେ?
5 ଟଙ୍କା ମିଲ୍ ଯେଉଁ ମିଳୁଛି ଖାଉଛି ଆଜ୍ଞା।
ମାନେ ସେଇ ତଳେ ଶୋଉଛନ୍ତି?
ହଁ, ତଳେ।
କେତେ କେତେ ବୟସର ପିଲା?
ଗୋଟେ ହେଉଛି 11 ବର୍ଷ, ଆଉ ଗୋଟେ ହେଉଛି 8 9 ବର୍ଷ, 9 ବର୍ଷ।
ଆପଣ ସେମାନଙ୍କୁ ସମ୍ଭାଳୁଛନ୍ତି, ଇଆଡ଼େ ସ୍ତ୍ରୀଙ୍କ ଦେହ, କାମକୁ ଆଉ ଯାଇପାରୁନଥିବେ?
କାମକୁ ଯାଇପାରୁନି।
କଷ୍ଟ ବହୁତ।
ହଁ ଆଜ୍ଞା, କିଛି ଖାଇବା ପିଲା ପାଉନାହାନ୍ତି।
ନିହାତି ଇଏ କଷ୍ଟଦାୟକ। ଆପଣ ଭାବନ୍ତୁ ଯେ ଅଜିତ ବାବୁ, ନିହାତି ଅଜିତ ବାବୁ, ଦେଖନ୍ତୁ, ଅଜିତ ବାବୁଙ୍କର ସ୍ୱାଭାବିକ କାନ୍ଦିବା ବି ସ୍ୱାଭାବିକ, କାରଣ ତାଙ୍କର ତିନି ଜଣ ପିଲା ଏବେ ହସ୍ପିଟାଲର ବାରଣ୍ଡାରେ ଶୋଉଛନ୍ତି। ଅଜିତ ବାବୁ, ମାନେ ବୟାନ ଶବ୍ଦରେ ବୟାନ କରିବା ବି କଷ୍ଟ ଯେ ଜଣେ ଲୋକ ମାନେ ତାଙ୍କର ସବୁ ପୁଞ୍ଜି ସେଠି ଲଗେଇଥିଲେ, ସେଠି ରହୁଥିଲେ ବି ଏବଂ
ଲୋନ୍ ଆଣି ଘର କରିଥିଲୁ ଆଜ୍ଞା। ଲୋନ୍ ଆଣି।
କେତେ ଟଙ୍କା ଲୋନ୍ କରିଛନ୍ତି?
5 ଲକ୍ଷ ଆଣି ଘର କରିଥିଲୁ।
ସେ କିସ୍ତି ସୁଝୁଥିବେ?
ହଁ, ସାର୍ ଫୋନ୍ କରୁଛନ୍ତି ବାରମ୍ବାର।
ମାସକୁ କେତେ ଟଙ୍କା କିସ୍ତି ଦେଉଥିଲେ?
16,000, 17,000 ଟଙ୍କା।
ଏତେ ଟଙ୍କା କିସ୍ତି ଦେଉଥିଲେ? ମାନେ ଦେଖନ୍ତୁ, 5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ ଅଜିତ ବାବୁ, କିସ୍ତି ଦେଉଛନ୍ତି ଏବଂ ଏବେ ସବୁଠୁ ଚିନ୍ତା ଯେ ରହିବେ କେଉଁଠି, ମୁଣ୍ଡ ଉପରେ ଆଉ ଛାତଟେ ନାହିଁ ଏବଂ ତାଙ୍କ ପିଲାମାନେ ହସ୍ପିଟାଲ ବାରଣ୍ଡାରେ ରହୁଛନ୍ତି। ମନୋରଞ୍ଜନ ବାବୁ ଅଛନ୍ତି ଆମ ଆଉ ଜଣେ କ୍ଷତିଗ୍ରସ୍ତ। ମନୋରଞ୍ଜନ ବାବୁ, ପୁରା ଘଟଣାଟା କ'ଣ? ଆପଣ ମୁଁ ଯାହା କଥା ହେଉଥିଲି ଆପଣ ସବୁ ଜାଣିଛନ୍ତି। ଆକ୍ଚୁଆଲି ଘଟଣାଟା କ'ଣ, ଏଇଟା କେମିତି ଜମି କିଏ ବିକିଲା, ଜମିଟା କେଉଁଠୁକୁ ଆସିଲା, କୋର୍ଟ କ'ଣ କହିଥିଲେ, ପ୍ରକୃତ ପୁରା ଘଟଣାଟା କ'ଣ? ମନୋରଞ୍ଜନ ବାବୁ, ଡକୁମେଣ୍ଟ ଦେଖାନ୍ତୁ, ଆପଣ କୁହନ୍ତୁ।
ସାର୍, ଏଇଟା ହେଉଛି ଭୂଦାନ ଜମି ସାର୍, ସ୍ଥିତିବନ ଜମି। ତାର ପ୍ରମାଣ ଦେଖନ୍ତୁ ଆଜ୍ଞା, ଏଇଟା 80 ଏକର୍ସର ସେଲ୍ did 6/9/1946 ମସିହାରେ ସାଉରଲାଲ ମୋଦି, ବାଙ୍କା ବଜାର, କଟକ କିଣିଥିଲେ, ଯେଉଁଟାକି ସେ 1953 ମସିହାରେ ଭୂଦାନକୁ ଡୋନେଟ୍ କରିଥିଲେ ଏବଂ 1961 ମସିହାରେ ଭୂଦାନ ଯଜ୍ଞ ସମିତି ପ୍ରଜାମାନଙ୍କୁ, ଗ୍ରହୀତାମାନଙ୍କୁ ଦାନ କରିଥିଲେ ଦାନ ସୂତ୍ରରେ। ସେତେବେଳେ ଆମେ ମୂର୍ଖ, ଇଲିଟରେଟ୍ ସବୁ, ତେଣୁ ବାପା ଜେଜେବାପା ମାନେ ସବୁ ଚାଷ, ମାଣ୍ଡିଆ ଧାନ, ବିଆଳି ଧାନ, ବାଇଗଣ, ଏସବୁ ଯାହା ପନିପରିବା ଫସଲ କରି। ଆଜି ସିନା ଶ୍ୟାମପୁର ମ୍ୟୁନିସିପାଲିଟି ହେଇଗଲା ଆଜ୍ଞା, ସେତେବେଳେ ଦାଣ୍ଡିମାଳ କେହି ପଚାରୁନଥିଲେ ଆଜ୍ଞା, ଦାଣ୍ଡିମାଳ। ତ ବର୍ତ୍ତମାନ ତାପରେ ଆମକୁ କେହି ଡିଷ୍ଟର୍ବ ବି କରୁନଥିଲେ, କିଛି ନାହିଁ। ଆମେ ଆମ ଜାଗା ଉପରେ ନିରାପଦ ପୋଜିସନରେ ଅଛୁ। ତାପରେ ଆମେ PIL case ହେଇଥିଲା, PIL case ପରେ ସିଭିଲ୍ ସୁଟ୍ ହେଇଥିଲା, ତାପରେ ହାଇକୋର୍ଟ ହେଇଥିଲା, ସେଟଲମେଣ୍ଟ ହେଇଥିଲା, କଲେକ୍ଟରଙ୍କୁ ଅବଗତ କରାହେଇଥିଲା। ଆମେ ତ ଭୂମିହୀନ ଗରିବ ଲୋକଙ୍କୁ ଥଇଥାନ କରିବା ପାଇଁ ଆପଣ ଜାଣିଥିବେ ଆଚାର୍ଯ୍ୟ ବିନୋବା ଭାବେ ନୋବେଲ ପୁରସ୍କାର ପାଇଥିଲେ ସର୍ବଜନୀ ଗୋପାଲଜୀ। ତ ବିନୋବା ଭାବେ ଯେଉଁ ସଂସ୍ଥା, ସେ ଜଣେ ବି ରେପୁଟେଡ୍ ଆଡ଼ଭୋକେଟ୍, ସେ ଜମିଦାରମାନଙ୍କଠାରୁ ଜମି ଉଚ୍ଛେଦ କରି ଗରିବ ଲୋକମାନଙ୍କୁ ବାଣ୍ଟୁଥିଲେ ଆଜ୍ଞା। ଏଇଟା ସବୁ ସ୍ଥିତିବନ ପ୍ରପର୍ଟି। 1953 rule, Bhoodan rule, 1955 rule, 1965 code, ଏ ସବୁ ବିଷୟରେ ଆଜ୍ଞା ଆମର ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଅବଗତ ନାହାନ୍ତି। ଭୂଦାନ ଗ୍ରାମଦାନ ଆକ୍ଟ।
ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ଏଭିକ୍ସନ ହେଇଛି, ଜବରଦଖଲ ଉଚ୍ଛେଦ ହେଇଛି, ସେଟା ଲିଗାଲି ହେଇଛି ନା ଇଲିଗାଲି ହେଇଛି?
ଇଲିଗାଲି ଆଜ୍ଞା। ଆମର ସବୁ କୋର୍ଟ ଅର୍ଡର ଦେଖନ୍ତୁ।
କୋର୍ଟ ଷ୍ଟେ କରିଛନ୍ତି?
ଆଜ୍ଞା, କୋର୍ଟରେ ଦେଖନ୍ତୁ ଷ୍ଟାଟସ୍ ଷ୍ଟେ ଅର୍ଡର। ଆମ ସମସ୍ତ ଆମର ସମସ୍ତ ଆମେ 19 ଜଣ।
କେବେର ଷ୍ଟେ ଅର୍ଡର? କେବେ ତାରିଖ କେବେ?
ତାରିଖ ଆଜ୍ଞା ଏଇଟା 2023 ମସିହା 24 ଏପ୍ରିଲ 2023 ଆମର ଷ୍ଟାଟସ୍ ଷ୍ଟେ ଅଛି। Status stay maintain, possession not to be disturb till end of the case.
ନାଇଁ, ଏଇ ଯୋଉ ପଟ୍ଟା ଏଇଟା ଅସଲ ନା ନକଲି?
କୋଉଟା କହିଲେ?
ଏଇଟା।
ସାର୍, ଏଇ ବିଷୟରେ ମୁଁ କିଛି କହିପାରିବିନି।
ନା, ଏଇଟା ଅସଲ ନା ନକଲି?
ସାର୍, ଏଇଟା ତ ଆପଣ ଦେଖୁଛନ୍ତି, ଏଇଟା ଏଗ୍ରିମେଣ୍ଟଟା ସାର୍। ଆମର ଭୂଦାନ ପଟ୍ଟା ଆପଣ ଦେଖିବେ ସାର୍।
ନାଇଁ, ୟାଙ୍କର କ'ଣ ଅଜିତ ବାବୁଙ୍କର ଭୂଦାନ ପଟ୍ଟା ଅଛି?
ନା।
ତାହେଲେ ତାଙ୍କୁ ଯିଏ ବିକିଲା ସେ କିଏ?
ମୁଁ ସେଇଟା ଦେଖିନି, ଜାଣିନି, ମୁଁ ସେଥିରେ ଅବଗତ ନାହିଁ।
ନାଇଁ, ଆପଣ ଯେହେତୁ ଆପଣ ସେଇ ଏରିଆର, ଆପଣ ତ ସେଇଠି ଯେଉଁମାନେ ଦଲାଲି କରୁଥିଲେ ଆପଣ ତ ତାଙ୍କୁ
ସାର୍, ଆମେ ଦି ଗ୍ରୁପ ହେଇଗଲୁ ସାର୍। ଆମେ ଆଗରୁ 72 ଗ୍ରହିତା, ଆଉ ଗୋଟେ ଆମର ଗାଁ କ୍ଲବ ଘର ପାଇଁ ଦେଇଥିଲେ, ତାପରେ ଆଉ ଗୋଟେ ଦେଇଥିଲେ ଆମକୁ ଗ୍ରାମ ରାସ୍ତା ପାଇଁ 750 ଡିସମିଲ 2 ଏକର କ୍ଲବ ଘର, ବୁଝିଲେ। ଆଉ ବାକି 72 ଗ୍ରହିତା, 72 ଗ୍ରହିତାରୁ ଆମେ ବର୍ତ୍ତମାନ 19 ଗ୍ରହିତା ଆମେ କେସ୍ କରିଛୁ ଆଜ୍ଞା।
ମାନେ ଯେଉଁ 68 ଏକର ଜମି ସବୁତକ ଭୂଦାନ?
68 ଏକର BDA କହୁଛନ୍ତି ଆଜ୍ଞା। ସାବିକି ଖାତା 164, ସାବିକି ପ୍ଲଟ୍ ନମ୍ବର 224ରେ ଏରିଆ ଥିଲା 80 ଏକର, ଯେଉଁଟାକି ହାଲରେ 80 ଏକର 320 ହେଇଛି।
ସବୁ ଭୂଦାନ?
ସବୁ ଭୂଦାନ।
ଅଜିତ ଜମି
80 ଏକର, 80 ଏକରର ସେଲ୍ did ଦେଖନ୍ତୁ, 80 acre.
I got it, I got it.
ଆଜ୍ଞା।
ଅଜିତ ବାବୁଙ୍କର ବି ଭୂଦାନ?
ମୁଁ ସାର୍ ତାଙ୍କ ପ୍ଲଟ୍ ବିଷୟରେ ମୁଁ ଏରିଆ ଜାଣିନି,
ମାନେ 80 ଏକର ଭିତରେ ତ ସେଇଟା ଆସୁଥିବ ନା?
ଆଜ୍ଞା।
80 ଏକର ଭିତରେ ତ ସେଇଟା ଆସୁଥିବ ନା?
ସ୍କେଚ୍ ଦେଖିଲେ ମୁଁ କହିପାରିବି ଆଜ୍ଞା ଯେ ତାଙ୍କର କୋଉଠି ପ୍ଲଟ୍ଟା ସେ
କହିପାରିବେ। ଏକା ନୁହଁ, ମାନେ ଅଜିତ ବାବୁ ଏକା ନୁହଁ। ଶୁଣନ୍ତୁ, ମୋ ପାଖରେ ବି ବହୁତ ଡକୁମେଣ୍ଟ ଅଛି ନକଲି ପଟ୍ଟା, ଯୋଉଠି ଫୋନ ପେ ଦେଉଛନ୍ତି। ଆପଣଙ୍କ ଘର, ଆପଣମାନଙ୍କ ଘର ଭଙ୍ଗା ହେଇଛି?
ଘର ଭାଙ୍ଗି ଦେଇଛନ୍ତି।
ଆପଣ ସମସ୍ତଙ୍କ ଘର
ଆଜ୍ଞା, ଟିଭିରେ ମିଛ ନ୍ୟୁଜ୍ କହୁଛନ୍ତି ଯେ ଆମେ ଯେଉଁମାନଙ୍କର କେସ୍ ହେଇଛି ଭାଙ୍ଗିନୁ। ଆମେ ଆଜ୍ଞା ଅନ୍ଧାରରେ, ପାଣି ଲାଇଟ୍ କିଛି ନାହିଁ ସେଠି। ଆମର ସବୁ ଗଛ ଫଛ ଲଗେଇଥିଲୁ, ସବୁ ଗାଈ ଗୋରୁ ପଶି ଯାଉଛନ୍ତି। ଆମେ ସାର୍ 4 ଦିନ ହେଲା ଖାଇନୁ ମଧ୍ୟ। ଆମେ ବହୁତ ଦୁଃଖରେ ଅଛୁ। ମଇଳା ପ୍ୟାଣ୍ଟ ସାର୍ଟ ଆଜ୍ଞା ଆମେ
ନାଇଁ, ମତେ ଗୋଟେ କଥା କୁହନ୍ତୁ। ଗୋଟେ କଥା ଆସୁଛି ଯେ ଭୂଦାନ ଜମି ଇଲିଗାଲି ଏଟାକୁ ଏନକ୍ରୋଚମେଣ୍ଟ ନଥିଲା, ମାନେ ଆପଣ ଜବରଦଖଲ କରିନଥିଲେ, ଯାହା ଥିଲା ଲିଗାଲି ଥିଲା, ତାକୁ ଜବରଦଖଲ ଉଚ୍ଛେଦ ହେଇନି, ମାନେ ଏଇଟା କରିବାର ନଥିଲା, ଇଲିଗାଲି ହେଇଛି। ଏକ ଦୁଇରେ ମୋତେ ଗୋଟେ ପ୍ରଶ୍ନ କୁହନ୍ତୁ ଯେ ସବୁ ଅଜିତ ବାବୁ ଦିନ ମଜୁରିଆ, ମୋ ପାଖରେ ବି ସ୍କ୍ରିନସଟ୍ ଅଛି, ଜଣେ ଦହିବରା ବିକାଳି, ଜଣେ ଅଟୋ ଡ୍ରାଇଭର, ଏମାନଙ୍କ ଠାରୁ ଯେଉଁମାନେ ଟଙ୍କା ନେଇଛନ୍ତି ସେମାନେ କିଏ, ସେଟା ତ ଆପଣମାନେ ଅବଗତ ଥିବେ।
ସେଇ ବିଷୟରେ ଆମେ କହିପାରିବୁନି କିଛି। କାହିଁ କହିପାରିବୁନି? ଆମର ଗ୍ରହିତା ନୁହଁ ସେମାନେ, ଏବେ ନୂଆ ରିସେଣ୍ଟ ଆସିଛନ୍ତି।
ସେ ବା 5 ବର୍ଷ ହେଲା ରହିଲେଣି।
ସାର୍, 5 ବର୍ଷ କେତେ, ମୁଁ ତ କହୁଛି 1961 ମସିହାରେ।
ନାଇଁ, ସେଇଠି ଏତେ ଜବରଦଖଲ
ବିଡିଏ ଜନ୍ମ ହେଲା ଆଜ୍ଞା 1983 ମସିହା।
ମାନେ ଆପଣ ସେ ସୋସାଇଟିରେ ଅଛନ୍ତି?
ଆଜ୍ଞା।
କ'ଣ ଅଛନ୍ତି?
ମୁଁ ସେକ୍ରେଟାରୀ ଅଛି।
ଯଦି ଆପଣଙ୍କ ସୋସାଇଟି, ଆପଣଙ୍କ ଦଖଲରେ ଥିବା ଜମିକୁ ସେଠି ଦଲାଲ ମାନେ ଆସିକି ସକ୍ରିୟ ହେଇକି ଲୋକମାନଙ୍କୁ ବିକୁଛନ୍ତି, ଏ କଥା ଆପଣ ଜାଣିନାହାନ୍ତି?
ସାର୍, ଯାହାର ଯୋଉ ଜମିରେ ଭୂଦାନ ଯୋଉ ବାଣ୍ଟିଥିଲେ ଆଜ୍ଞା, ଯାହାର ଯେତିକି ପର୍ଟିକୁଲାର ଏରିଆ, ଆମର WPC 10ଟା।
ମାନେ ଭୂଦାନ ଜମି କ'ଣ ବିକ୍ରି ହେଇପାରିବ?
ବିକ୍ରି ହବା ହସ୍ତାନ୍ତର ଯୋଗ୍ୟ ନୁହେଁ ଆଜ୍ଞା।
ହଁ, ତାହେଲେ କେମିତି ଇଏ କେମିତି କିଣିଲେ ଅଜିତ ବାବୁ?
ସାର୍, ସେଇଟା ମତେ କ'ଣ ପଚାରୁଛନ୍ତି? ମୁଁ ଯିଏ ବିକିଛନ୍ତି ବା ଯିଏ କିଣିଛନ୍ତି ତାଙ୍କୁ ପଚାରିବେ।
ନା, because ଆପଣ secretary- ନା, ମୁଁ ପଚାରିଲି ବା।
ଏଇଟା ତ ଆଇନଗତ ଅପରାଧ ଆଜ୍ଞା।
ହଁ, ଆଇନଗତ ଅପରାଧ। ନାଇଁ, ଯେହେତୁ ଆପଣ କହିଲେ ଯେ ଏଇଟା ଭୂଦାନ ଜମି, ତାହେଲେ ସେ ଦଲାଲ ମାନେ ଭୂଦାନ ଜମିକୁ କେମିତି ଅକ୍ତିଆର କଲେ? ତ ସେଇଟା ତ ପ୍ରଶ୍ନ ନା।
ଆଜ୍ଞା।
ଅଜିତ ବାବୁ, ଯେତେବେଳେ ଆପଣ ଏ ଜମି ନେଲେ, ଆଉ ଆପଣଙ୍କର ସାଙ୍ଗସାଥି ନେଇଥିବେ, ଆପଣ କେମିତି ଜାଣିଲେ ଯେ ଏଠି ଜମି ବିକ୍ରି ହେଉଛି?
ଆମକୁ ଜଣେ ଟାଇଲ୍ କାମ କରୁଛୁ ଆଜ୍ଞା, ଟାଇଲ୍ କାମ ମିସ୍ତ୍ରୀ ତଳେ କାମ କରୁଥିଲୁ। ସେ କହିଲା ଭଡ଼ା କାହିଁ ରହିବ?
ଏଇଟା ହେଲା ଆଜ୍ଞା
ଭଡ଼ା ରହିବ କମ।
ଆସୁଛି, ଆସୁଛି, ହଁ।
ଭଡ଼ା ରହିବ କମେଇ, ଆଉ ଭଡ଼ା କେତେ ଦେବ? ତିନିଟା ପିଲାକୁ କେତେ ଖାଇବାକୁ ଦେବ? ଆଉ ଆସ ଜାଗା ଯୋଉ ଜଣେ ଶସ୍ତାରେ କିଣିବା। ମୁଁ ଚାଲ କିଣିବା ଆଉ।
ଆଉ କିଏ କିଣିଛନ୍ତି?
ହଁ।
ସେଠି ଏମିତି କେତେ ଦଲାଲ ଅଛନ୍ତି ଆପଣ ଜାଣିଛନ୍ତି? ମାନେ ଆପଣ ସାଙ୍ଗସାଥି ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସମସ୍ତେ ତ ଏବେ କହୁଥିବେ ନା, ଆମର ବି ଘର ଭାଙ୍ଗି ଯାଇଛି, ଆମେ ବି ଏତେ ଟଙ୍କା ଦେଇଛୁ।
ଏଇ ଯୋଉ ନେଇ ଏ ଲୋକଟା ଆମକୁ 16 ଘର ବିକିଛି।
ଦେଖେ, କିଏ କିଏ?
ଗଣେଶ ନାୟକ।
ଇଏ?
ହଁ, 16 ଘର ବିକିଛି।
ଇଏ?
ହଁ।
ଏ ଲୋକ?
ହଁ।
ଏ ଦେଖନ୍ତୁ, ଇଏ ଗଣେଶ ନାୟକ। ଆପଣ ଜାଣିଛନ୍ତି ଗଣେଶ ନାୟକ, ମନୋରଞ୍ଜନ ବାବୁ?
ସୁନୀତି ଦେଖୁନାହାନ୍ତି।
ମାନେ ଆପଣ କ'ଣ ଆଗରୁ ଦେଖିନାହାନ୍ତି ତାଙ୍କୁ? ଜାଣିଛନ୍ତି?
ନାଇଁ, କିନ୍ତୁ ଆମର କମିଟିର ବିନା ପରାମର୍ଶରେ ସେ ଯାହା କାମ କରୁଥିବେ, ଆମର କମିଟି ନଲେଜରେ ନାହିଁ।
ମାନେ ଏମିତି ତ ଇଏ ଜଣେ ନାହିଁ, ଏମିତି ତ ବହୁ ଜଣ ଅଛନ୍ତି ଅଜିତ ବାବୁ। ମୋ ପାଖରେ ତ ଏତେ ପ୍ରମାଣ ଅଛି।
ଆଜ୍ଞା।
ତାହେଲେ ମାନେ ଆପଣଙ୍କର କାମ କ'ଣ? ମାନେ ସେକ୍ରେଟାରୀ ସମ୍ପାଦକ ହିସାବରେ ଆପଣ ସୋସାଇଟି ଆପଣ ଜଣେଇଥିଲେ?
ସାର୍, ଆମ କଥା ସବୁ ଶୁଣିଲେ ନାହିଁ। ବର୍ତ୍ତମାନ ଆମେ ସେଥିପାଇଁ 19 ଜଣ ଗୋଟେ ଗ୍ରୁପ ହେଲୁ, ଆଉ ଯୋଉଟାକି ଆମେ କେସ୍
ନାଇଁ, ଆପଣ ଏ ନେଇକି ପ୍ରଶାସନକୁ ଜଣେଇଥିଲେ ଯେମିତି ଦଲାଲ ମାନେ ସକ୍ରିୟ ଅଛନ୍ତି, ଲୋକଙ୍କୁ ଠକୁଛନ୍ତି?
ଆମେ ଭୂଦାନ ଆମର ବାପା ହେଲେ ଭୂଦାନ ଯଜ୍ଞ ସମିତି ଆଜ୍ଞା, ଆମେ ତାଙ୍କୁ ଜଣେଇଥିଲୁ।
ଓକେ।
ଭୂଦାନ ଯଜ୍ଞ ସମିତି। ଏଇଟା ଦେଖନ୍ତୁ ଆଜ୍ଞା।
ଏଇ ଯୋଉ କନଫ୍ୟୁଜନ ଆସୁଛି ଭୂଦାନ ଜମି, ଆପଣ ଟିକେ
ଏଇଟା ଆଜ୍ଞା ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର, ଆସିଷ୍ଟାଣ୍ଟ କଲେକ୍ଟରଙ୍କର ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଏଇ ଜମି ବିଷୟରେ।
ଶ୍ରୀଯୁକ୍ତ ନନ୍ଦ।
ଆଉ ଆମେ ଘରକୁ ଇଲେକ୍ଟ୍ରିକ କନେକ୍ସନ ବି ନେଇଛୁ ଆଜ୍ଞା।
ଶୁଣନ୍ତୁ।
ହଁ, ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି ନନ୍ଦ, ଇଲେକ୍ଟ୍ରିକ କନେକ୍ସନ କେମିତି ଯିବ ଯଦି ଇଲିଗାଲ ଏନକ୍ରୋଚ ହେଇଥିବ?
ଆପଣଙ୍କର ବଣ୍ଡ କରିକିରି ଇଲେକ୍ଟ୍ରିକ
ନାଇଁ, ବଣ୍ଡ ନାହିଁ, ଆମେ ପଟ୍ଟା ଦେଖେଇକି ନେଇଛୁ ଆଜ୍ଞା।
ଶୁଣନ୍ତୁ, ପଟ୍ଟା ଭେରିଫିକେସନ କରିବାର ପାୱାର ନାହିଁ ତାଙ୍କର।
ଆଜ୍ଞା।
ଆପଣ ପଟ୍ଟା କ'ଣ ଦେଖେଇକି ନେଲେ? ଆପଣଙ୍କର ବଣ୍ଡରେ ଆପଣଙ୍କର ଯେକୌଣସି ଲୋକ ଗୋଟେ ବଣ୍ଡ କରିଦେବ, ସେମାନେ ପଟ୍ଟାଟାକୁ
ମୁଁ କିନ୍ତୁ ଆଜ୍ଞା ନିଜେ ବଣ୍ଡ କରିନାହିଁ, ଆପଣ ଏଇଟା ପଚାରି ପାରନ୍ତି, ବୁଝିପାରନ୍ତି।
ଆପଣ ପଟ୍ଟା ଦେଖେଇଛନ୍ତି, ପଟ୍ଟାକୁ ସେମାନେ ଭେରିଫିକେସନ କରିନାହାନ୍ତି। ଆପଣଙ୍କର ସେଠି ବା ସବଷ୍ଟେସନ ହେଇଛି, ନୂଆ ସବଷ୍ଟେସନ ହେଇଥିଲା।
ଆଜ୍ଞା, ନାଇଁ, ଏବେ ହେଲା ଆଜ୍ଞା।
ଏବେ ହଉଥିଲା, ମୁଁ ଜାଣିଛି।
ଏଇ 10 ଦିନ ହେଲା କାର୍ଯ୍ୟ।
ହଁ, 10 ଦିନ ହେଲା ହଉ କି 15 ଦିନ ହେଲା ହଉ।
ଆଜ୍ଞା।
ଖାଲି ଆପଣ ଯେଉଁ କହୁଛନ୍ତି ଏଇଟା ଶ୍ୟାମପୁରରେ ହେଇଛି, ଏଇଟା ନୁହେଁ। ଜଟଣୀ ଅଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଏଇଭଳି କାଗଜରେ ବି ବିକ୍ରି ହେଇଛି, ବହୁ ଲୋକ କିଣିଛନ୍ତି, ରାଜନୈତିକ ଲୋକମାନେ। ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମୁଁ ଏ ସମ୍ପର୍କରେ ଗୋଟେ PIL ବି କରିଥିଲି 8-10 ବର୍ଷ ତଳେ ସେଇ ଶ୍ୟାମପୁର ମୌଜା ଉପରେ, ଜିଏ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ସ୍କାମ୍। ସେଠି ଜଣେ ବାବା କରିଛନ୍ତି ଆଶ୍ରମ, ଗୁଡ଼ାଏ ଲ୍ୟାଣ୍ଡକୁ ସ୍କାମ୍ ବି କରିଛନ୍ତି। ଆପଣଙ୍କର କଥାଟା ହେଉଛି ଆଇନ ଅନୁସାରେ ହେଇଛି, ଉଚ୍ଛେଦ କରାଯାଇଛି। ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ, କେହି ଆଗକୁ ଆସିକିରି କହୁନାହାନ୍ତି ଯେ ଜାଣିଛନ୍ତି ବୋଲି ସେ ଲୋକ କିଏ। ଯେଉଁମାନେ ସେଠି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି, ନିରୀହ ଲୋକଙ୍କ ଟଙ୍କା ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ସେମାନଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଆସିକିରି କହୁନାହାନ୍ତି ଯେ ଟଙ୍କା କିଏ ନେଲା, କିଏ କୁଆଡ଼େ ଗଲା। ଟଙ୍କା ଯିଏ ନେଇଛି ସେ ସେଇଠି ରହୁଛନ୍ତି, EOWରେ କେସ୍ ହେଇଛି। ବର୍ତ୍ତମାନ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେଉଁମାନେ ନିରୀହ ଲୋକମାନଙ୍କୁ ଲୁଟିଛନ୍ତି, ଜାଲି କାଗଜପତ୍ର ଦେଇକରି ଟଙ୍କା ନେଇଛନ୍ତି, ସେମାନଙ୍କୁ ଗିରଫ କରିବା ଦରକାର। ଏଟା କୋଟି କୋଟି ଟଙ୍କାର ସ୍କାମ୍। EOW ବିଗତ ଦିନରେ କ'ଣ କରୁଥିଲା? ବିଡିଏ ଏତେ ଦିନ ହେବ EOWକୁ ଜଣାଇଥିଲା ପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଉନଥିଲା? ଆମେ ଏମାନଙ୍କ ପାଇଁ ସମବେଦନା ଜଣାଉଛୁ, ଦୁଃଖ କରୁଛୁ, ଯେଉଁଭଳି ଭାବରେ ସେ କାନ୍ଦୁଛନ୍ତି ତାଙ୍କ ପ୍ରତି ସମବେଦନା ଅଛି। କିନ୍ତୁ ସରକାରୀ ଲ୍ୟାଣ୍ଡକୁ ଜବରଦଖଲ କରିବା ଅଧିକାର କିଏ କାହାକୁ ଦେଲା? ଆମ ରାଜ୍ୟରେ ଆଇନର ପରିବର୍ତ୍ତନର ଆବଶ୍ୟକତା ହେଇଛି। ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ସରକାରୀ ଜାଗାକୁ ଜବରଦଖଲ କରାଯାଇଛି ଏବଂ ଜବରଦଖଲ କରିକିରି ଜାଗାକୁ ବିକ୍ରି ଖରିଦି ଚାଲିଛି। ଏ ଯେଉଁ ପରିସ୍ଥିତି ଆସିଛି, ଯେଉଁମାନେ ଦେଇଛନ୍ତି ଟଙ୍କା, ତାଙ୍କ ତ ଟଙ୍କା ରିକଭରି କେମିତି ହେବ? ସେ ଲୋକମାନେ ତ ନେଇକରି ଟଙ୍କା ଚାଲିଗଲେ। ତାଙ୍କୁ ବର୍ତ୍ତମାନ କ୍ରିମିନାଲ କେସ୍ କରିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର, EOW ତାଙ୍କ ଏଗେନଷ୍ଟରେ କାର୍ଯ୍ୟକ୍ରମ ନେବା ଦରକାର। ଏ ବ୍ୟବସ୍ଥାଟା ଗତ ସରକାର ଅମଳରୁ ଚାଲି କୋଉଥିରେ?
ବ୍ୟାଙ୍କ ଲୋନ୍ କେମିତି ମିଳିଲା? ତାଙ୍କୁ ଯୋଉ ବ୍ୟାଙ୍କ
ସିଏ ଏଠୁ ଆଣିଥିବେ, private bank.
Private bank.
Private bank.
Muthoot.
କିନ୍ତୁ ଯୋଉ ସବଷ୍ଟେସନ ହବ, ଗ୍ରିଡର ହବ, ଏଇ
ଶୁଣନ୍ତୁ, ଏଗୁଡ଼ା ସବୁ ପ୍ରଭାବିତ କରିକିରି ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ସେମାନେ କରିଛନ୍ତି।
ମାନେ ସବୁ ମିଲିଭଗତରେ ଚାଲିଥିଲା।
ସମସ୍ତେ ମିଳିଜୁଲି ଲୋକମାନଙ୍କୁ, ସାଧାରଣ ଲୋକଟେ ତାର ପୁଞ୍ଜି ଅର୍ଜିତ ଧନ ସବୁ ଦେଇଦେଇଛି, ମେଡ଼ିକାଲରେ ସେ ପଡ଼ିଛି, କାହାର ଅଟୋ, କାହାର ଟ୍ୟାକ୍ସି ଡ୍ରାଇଭର, କିଏ ହେଉଛି ଟ୍ରାକ୍ଟର ଚଲାଉଥିଲା, କିଏ ଦହିବରା ଆଳୁଦମ ବିକୁଥିଲା, ସମସ୍ତଙ୍କ ଜୀବନକୁ ଏମାନେ ଦୁର୍ବିସହ କରିଛନ୍ତି।
ଏମିତି ବି ଅଜିତ ବାବୁ କୁହାହେଇଥିଲା କି ଯଦି ଏଠି ଜମି ସରକାର ନିଅନ୍ତି, ତାହେଲେ ତମକୁ ଅଲଗା ଜାଗାରେ ଦିଆହବ, ଏମିତି କହିଛନ୍ତି?
କିଛି କହିନାହାନ୍ତି।
କେମିତି କହିନାହାନ୍ତି କେବେ?
ନାଇଁ।
କିନ୍ତୁ ଏମିତି କରିକି ଆପଣଙ୍କୁ ମାନେ ଆପଣ ବରାବର
କହିଲେ ଜାଗାରେ କେହି କିଛି କରିପାରିବେନି, ଆପଣ ରୁହନ୍ତୁ।
ଆପଣ ଆଗରୁ ଜାଣିଛନ୍ତି ଯେ ମ୍ୟାଟର କୋର୍ଟକୁ ଯାଇଛି ଏଠି?
ନା, ମୁଁ ଆଜ୍ଞା ଜାଣିନି, ମୁଁ ପାଠ ପଢ଼ିନି ଆଜ୍ଞା, ମୂର୍ଖ, ମୁଁ ଜାଣିଛି ଆଇନ।
ସେଠି କେବେ କେହି କଥା ହୁଅନ୍ତି?
ନାଇଁ,
ମାନେ ଭାବନ୍ତୁ ଯେ ସେଠି ସବୁ ହେଇଗଲା, କେହି ଜାଣିପାରିଲେନି, ପ୍ରଶାସନ ଜାଣିପାରିଲାନି, ଲୋନ୍ ନେଇକି ଘର କଲେ, ଜାଗା କିଣିଲେ, କିନ୍ତୁ ଦଲାଲ ମାନେ, ଯେଉଁମାନେ ଦଲାଲ, ସେମାନଙ୍କ ବିରୋଧରେ କାହିଁକି ଆକ୍ସନ୍ ହେଉନି? ସେମାନେ କାହିଁକି ବନ୍ଧା ହେଉନାହାନ୍ତି ଯେଉଁମାନେ ଠକିଛନ୍ତି? ଅଜିତ ବାବୁଙ୍କ ଭଳିଆ ଏମିତି ଅନେକ ଲୋକ ଅଛନ୍ତି। ଗୋଟେ ଜଣେ ମାଉସୀ କାନ୍ଦି କାନ୍ଦି କହୁଥିଲେ, ଦେଖନ୍ତୁ ଭିଜୁଆଲ ବି ଅଛି। ସେମାନେ ସବୁ ତାଙ୍କ ବିରୋଧରେ କାହିଁକି ଆକ୍ସନ୍ ହେବନି ଯେଉଁ ଦଲାଲମାନଙ୍କ ବିରୋଧରେ? ମନୋରଞ୍ଜନ ବାବୁ, ସେମାନଙ୍କ ବିରୋଧରେ ଆକ୍ସନ୍ ହେବା ଦରକାର ଏବଂ ଆପଣ ଏଇ ଅପିଲ ବି କରିବେ, ଯେଉଁମାନେ ଦଲାଲି କରିକି ଅଜିତ ବାବୁଙ୍କ ଭଳିଆ ଲୋକଙ୍କୁ ଠକିଛନ୍ତି, ଆପଣଙ୍କ ଏରିଆରେ ଯେଉଁଠି ଜମି ଭୂଦାନ ଜମି ଅଛି, ତାକୁ ଏମିତି ଜମି ଖରିଦ ବିକ୍ରି କରିଛନ୍ତି।
ସାର୍, ସେଇଟା ତ ଆମର ଆମେ କହିବୁ, କିନ୍ତୁ ଆମ କଥା ମାନିଲେ ତ ଆମର ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ଆମ ଜମି କହିବୁ, ଆମେ ଆମ ଜମି କଥା ବୁଝିବୁ। ଆମକୁ ଯେତିକି ଆଲଟମେଣ୍ଟ ହେଇଛି ଆଜ୍ଞା, ଆମେ ସେତିକି ବୁଝିବୁ। ଆମର ଯେଉଁ 10ଟା WPC।
ମାନେ ସେଇ ଆଲଟମେଣ୍ଟରେ ୟାଙ୍କ ଜମି ନାହିଁ?
ନା।
ଆଉ ତାଙ୍କ ଜମି କୋଉଠି? ସେ ଯେଉଁ ଆପଣ ବା କହୁଛନ୍ତି 68 ଏକରରେ, ସେଇ ସବୁ ଜମିରେ ଆପଣଙ୍କ ଜମି କେତେ?
ସାର୍। ଆଗରୁ ଥିଲା ଆମର, ମୋର 1200 ଡିସିମିଲ।
ନାଇଁ, ଟୋଟାଲ ଆପଣ ଯେଉଁ ସୋସାଇଟିର ସେଇ 17 ଏକର?
17 ଏକର 840। 17 ଏକର, ଆମେ କେସ୍ କରିଛୁ 17 ଏକର 840।
ଓ, ସେ 17 ଏକର ଉପରେ ଥିଲା।
ଷ୍ଟେ।
ଷ୍ଟେ ଥିଲା।
ଆଜ୍ଞା, 17 ଏକର 840।
ଏମାନଙ୍କର ବାକି ଯୋଉ ଅଛି 50 ଏକର?
80 ଏକରରୁ ଆଉ ସେମାନେ କେସ୍ କଲେନି ପୁରା ସାର୍, ସେଇଥିପାଇଁ ଆମେ ଅଲଗା ଅଲଗା ହେଇଗଲୁ। ସେମାନେ କେସ୍ କଲେନି ଯେ।
ନାଇଁ, ଅଜିତ ବାବୁ ଯାଇ କ'ଣ କେସ୍ କରିଥାନ୍ତେ?
ଆଜ୍ଞା?
ଅଜିତ ବାବୁ ଯାଇ କ'ଣ କେସ୍ କରିଥାନ୍ତେ?
ସିଏ କରିନାହାନ୍ତି।
ହଁ, ନାଇଁ, ସେମିତି ତ ବହୁତ ଜଣ ହେଇଛନ୍ତି ନା, ଯେଉଁମାନେ ଜମି କିଣିଛନ୍ତି ଦଲାଲଙ୍କ ମାଧ୍ୟମରେ।
ନାଇଁ, ତାଙ୍କର ରାଇଟ୍ସ ନାହିଁ ସାର୍। ମାନେ କଥା ହେଉଛି କ'ଣ, ଏଇଟା ଭୂଦାନ ଜମି, ସେ ଆଗରୁ ବଣ୍ଟନ ହେଇଛି, ଏବେ ବଣ୍ଟନ ହେଇନି ସାର୍। ଆଗରୁ ବିନୟ ଭାବେ ଯେଉଁ ଭୂଦାନ ଯଜ୍ଞ ସମିତି ବାଣ୍ଟିଥିଲା, ଏବେ ଯେଉଁ ସରକାର ବିଜେଡି ବିଜେପି ଆସୁଛନ୍ତି, ଜାଗା ମିଶନ ଏସବୁ କଥା କହୁଛନ୍ତି ଆଜ୍ଞା। ଆଉ ଏ ତ ଥରେ ବଣ୍ଟନ ଦାନ ଜମି ପୁଣି ସରକାର ନେବେ, ପୁଣି ଆହୁରି ଦାନ କରିବେ, ଏସବୁ କ'ଣ ଆଲାଉ?
ମାନେ ଆପଣମାନେ ଡିମାଣ୍ଡ କ'ଣ?
ସାର୍, ଆମର ଡିମାଣ୍ଡ କ'ଣ, ଆପଣ ସବୁ ଡକୁମେଣ୍ଟ ଦେଖନ୍ତୁ। ଏଇଟା ସ୍ଥିତିବନ ଜାଗା, ସେଲ୍ did 80 acre ଦେଖିଲେ। ଏଇଟା ଦେଖନ୍ତୁ ଆଜ୍ଞା, ଡୋନେସନ୍ ସାଉନଲାଲ ମୋଦି, ବାଙ୍କ ବଜାର, କଟକ। ଇଏ ଆଜ୍ଞା 1953 ମସିହାରେ ଭୂଦାନ ଯଜ୍ଞ ସମିତିକି ଦେଲେ ଆଜ୍ଞା, ବୁଝିଲେ? ଇଏ ଆଜ୍ଞା ହାଲ ମେଳକ, ବୁଝିଲେ?
ଯଦି କୋର୍ଟ ଷ୍ଟେ କରିଛନ୍ତି, ଯଦି କୋର୍ଟ ଷ୍ଟେ କରିଛନ୍ତି ଆଉ ଏମାନେ ଜବରଦଖଲ ଉଚ୍ଛେଦ ନାଁରେ ଏଭିକ୍ସନ କରିଛନ୍ତି, ତାହେଲେ ତ ଆପଣ କୋର୍ଟକୁ ଯାଇପାରିବେ।
ଆରେ ସାର୍, ଆଜି ସେଇଥିପାଇଁ
ତ ନନ୍ଦ କୋର୍ଟକୁ ଯାଇପାରିବେ।
ଶୁଣନ୍ତୁ, କଥାଟା ହେଉଛି, ଶୁଣନ୍ତୁ, ଏମାନେ କୋର୍ଟରେ ଯେଉଁ କଥା କହୁଛନ୍ତି, ସେଭଳି ଆପଣଙ୍କର ତାଙ୍କର ଯାହା ଆଇନଜୀବୀ କହୁଥିଲେ ବିଭିନ୍ନ ଇଏରେ ଯେ ରିଟ୍ ଯେହେତୁ ପିଟିସନ୍ ପେଣ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟ କୋଏର୍ସିଟିଭ୍ ଆକ୍ସନ୍ ନେଇପାରିବ ନାହିଁ। କିନ୍ତୁ ରିଟ୍ରେ କୌଣସି ଜାଗାରେ କୁହାଯାଇନି। ସେ ଯେଉଁ ବାବୁ ଯେଉଁ ପଟାଟା ଦେଖାଉଛନ୍ତି, ସେଇଟା ଆଉ ହାତ ଲେଖା ପଟା। ସେମିତି କନିକା ରାଜାଙ୍କର ପଟା ଅଛି, ବିଭିନ୍ନ ଜାଗାରେ ବି ଆପଣଙ୍କର ଯେଉଁ ଇଏ ଅଛି, ଜଟଣୀ କୁହନ୍ତୁ, ଖୋର୍ଦ୍ଧା ଅଞ୍ଚଳ, ଏମିତି ବହୁତ ପଟା ବାହାରୁଛି। ସରକାର ଯଦି ଭାଙ୍ଗିଛନ୍ତି ବେନିୟମ ଭାବରେ, ତାହେଲେ ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଶୁଣନ୍ତୁ, ଆପଣ ଯେତେବେଳେ ଦେଖନ୍ତୁ, ଗୋଟେ ସରକାରୀ ଜାଗାକୁ ଖାଲି ଶ୍ୟାମପୁର ନୁହେଁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ କଥା ଆପଣ ଦେଖନ୍ତୁ, ସରକାରୀ ଜାଗାକୁ ବର୍ତ୍ତମାନ ମାଡ଼ି ବସିବା, ମାଫିଆ ରାଜ କରିବା, ଜାଗାକୁ ବିକିବା, ଜାଗାରେ ବର୍ତ୍ତମାନ ବସ୍ତି ଗଢ଼ିବା, ଏସବୁ କାର୍ଯ୍ୟକ୍ରମ କିଏ କରିଛି? ଭୋଟ ବ୍ୟାଙ୍କ ରାଜନୀତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଇଲେକ୍ଟ୍ରିକ୍ ସବଷ୍ଟେସନ କରାଯାଇଛି, ଭୋଟର ଲିଷ୍ଟ କରାଯାଇଛି, ସବୁ କାର୍ଯ୍ୟକ୍ରମ କରାଯାଇଛି। ତାହା ବନ୍ଦ ହେବା ଦରକାର। ଆମେ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରିବା କଥା, କାରଣ ଭୁବନେଶ୍ୱରକୁ ଆମେ ଯେତେବେଳେ ସରସ ସୁନ୍ଦର କରି ଗଢ଼ୁଛୁ, ଯଦ୍ୱାରା ଯେଉଁ କହୁଛନ୍ତି ଯେଉଁ କୋର୍ଟରେ କେସ୍ ଥିଲା, ଯଦି କେସ୍ କରନ୍ତୁ, ଯେଉଁ ଅଧିକାରୀ ଭାଙ୍ଗିଛନ୍ତି ତାଙ୍କ ଭିତରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କରନ୍ତୁ। ଏବଂ ସରକାର ଯେତେବେଳେ ଗୋଟେ କାମ ଆରମ୍ଭ କରିଛନ୍ତି, ସେଠି ପାଚିରି ଦିଆଯାଇଥିଲା, ପାଚିରିକୁ ବି ଭଙ୍ଗା ଯାଇଛି।
ଶହ ଶହ ଲୋକ ବିଭିନ୍ନ ଜାଗାରୁ ଆସିଲେ ଏବଂ କେଉଁ ଶୁଣନ୍ତୁ, ସବୁଠାରୁ ଦୁଃଖଦାୟକ ଘଟଣା, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଅଧିବାସୀ, ସେମାନେ କହୁନାହାନ୍ତି କିଏ ୟାକୁ କରିଛନ୍ତି। ସେଇ ଅଞ୍ଚଳ ଲୋକମାନେ କରିଛନ୍ତି, ମାଫିଆମାନେ କରିଛନ୍ତି, କିନ୍ତୁ କାହାର କହିବାକୁ ସାହସ ନାହିଁ। କାରଣ ଏମାନେ ହେଉଛନ୍ତି ଯେଉଁ ଶ୍ରେଣୀର ଲୋକ, ତାଙ୍କ ପାଇଁ ଲଢ଼େଇ କରିବାକୁ କେହି ନାହାନ୍ତି। ତାଙ୍କର ପୁଞ୍ଜି, ସମସ୍ତ ପୁଞ୍ଜି ଯାହା ରଖିଥିଲେ, କାଲି ଜଣେ କହୁଥିଲେ ସୁନା ଗହଣା ବନ୍ଧା ପକେଇକି ଆଣିଛନ୍ତି, ବିଭିନ୍ନ କ୍ଷେତ୍ରରୁ ଯେଉଁଠି ଲୋନ୍ ଆଣିଛନ୍ତି ସେ ଲୋନ୍ ଦେବାକୁ ପଡ଼ିବ। ସେମାନେ ମାନବିକତା ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାଙ୍କୁ କେଉଁଠି ଜାଗା ଦେବାର ଆବଶ୍ୟକତା ରହିଛି।
ଥଇଥାନ କରିବା ନିହାତି।
ଥଇଥାନ କରିବାର।
ମାନେ ଅଜିତ ବାବୁଙ୍କ ଭଳିଆ ଲୋକଙ୍କ ପାଇଁ ସ୍ୱର ଉଠାଇବା ପାଇଁ କେହି ନାହାନ୍ତି।
କେହି ସମାଜରେ କେହି ନାହାନ୍ତି। ସବୁ ରାଜନୈତିକ ଦଳ ଦେଖନ୍ତୁ, କିଏ କହିଲାଣି କି ଏପର୍ଯ୍ୟନ୍ତ ଯେଉଁମାନେ ମାଫିଆ ଟଙ୍କା ଲୁଟ୍ କରିଛନ୍ତି, କୋଟି କୋଟି ଟଙ୍କା ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ?
Correct. Ajit ବାବୁ, ଆପଣଙ୍କ ଘର କୋଉଠି?
କୋଉ ସାମାଜିକ ସଂଗଠନ କହିଲେଣି କି?
ଆପଣଙ୍କ ଘର କୋଉଠି? ବ୍ରହ୍ମପୁର। ଏଇଠି କେତେ ବର୍ଷ ଭୁବନେଶ୍ୱରରେ ରହିଲେଣି?
15 ବର୍ଷ।
15 ବର୍ଷ ହେଲା ରହିଲେଣି। ଏବେ କ'ଣ ଭାବୁଛନ୍ତି? ଛୋଟ ଛୁଆ ଏଇଠି ରହୁ, କ'ଣ କରିବେ କ'ଣ?
ମୁଁ ଚାହୁଁଛି ଖାଲି ଗୋଟେ ଘର ଗୋଟେ ମୋତେ, ପିଲାମାନେ ଖାଲି ସାହସରା ହୁଅନ୍ତୁ, ଆଉ କିଛି ଦରକାର।
ଆପଣ ଘର ଭଡ଼ା କ'ଣ ଦେଇପାରିବେ ଏବେ?
ନାଇଁ, ଭଡ଼ା ଦେଇପାରିବି।
EMI ତ ଆପଣ ଦେଉଛନ୍ତି, କହୁଛନ୍ତି EMI defaulter ଆପଣ ହେବେ। ଛୋଟ ଛୋଟ ପିଲାମାନେ ସେଇଠି, ଏଇ ଯେଉଁ ପିଲା ଆସିଥିଲେ ଏବେ ସେଇମାନେ?
ହଁ ଆଜ୍ଞା, ଆଉ ଗୋଟେ ବଡ଼ ଝିଅ ଅଛି ମେଡ଼ିକାଲରେ।
ସେ ମେଡ଼ିକାଲରେ ରହୁଛନ୍ତି?
ଜଗିଛି। ଡକ୍ଟର କହିଲେ କି ଏମର୍ଜେନ୍ସି କେସ୍ ଅଛି ତ ଜଣେ ରହିବାକୁ ପଡ଼ିବ ବୋଲି।
ଆଚ୍ଛା, ଆଉ ଆପଣଙ୍କର ଅନ୍ୟମାନେ ଯେଉଁ ବନ୍ଧୁମାନେ ଯାହାଙ୍କ ଘର ଭଙ୍ଗା ହେଇଛନ୍ତି, ସବୁ କୋଉଠି ଅଛନ୍ତି ଏବେ?
ସବୁ କିଏ କୁଆଡ଼େ ଅଛନ୍ତି ମୁଁ ଜାଣିନି ଆଜ୍ଞା, କହିପାରିବି। ମୁଁ ମେଡ଼ିକାଲ ଅଛି। ପିଲା କାଲି ପିଲାକୁ, ପରଦିନ ପିଲାକୁ ଖୋଜିଲି। ମୁଁ ଖାଲି ଫୋନ୍ରେ କଥା ହେଲି। ମୁଁ କହିଲି ମୋ ପିଲା କୁଆଡ଼େ ଗଲା? ନା, ଯିଏ କହୁଛି ମୋ ପିଲାକୁ ମୁଁ ଦେଖିନି।
ଏ ଲୋକ କୁଆଡ଼େ ଗଲା ଏବେ? ଆଉ ଏ ଲୋକ?
ଏ ଲୋକ ମୁଁ ଦେଖିନି, ଦେଖା ନାହିଁ ଆଜ୍ଞା।
ଫୋନ୍ କରିଥିଲେ?
ନାଇଁ, ଫୋନ୍ ତା ନାହିଁ, ଫୋନ୍ ନାହିଁ ତାର।
କ୍ୟାସ୍ରେ ଦେଇଥିଲେ?
ହୁଁ, ଖାଲି କ୍ୟାସ୍ ଦେଇଥିଲି।
ଓକେ, ମାନେ ଏମିତି ଦଲାଲ ମାନେ କୁଆଡ଼େ ଗାୟବ ହେଇଯାଇଛନ୍ତି। ଏବଂ ଏ ଜଣେ ନୁହଁ, ମୋ ପାଖରେ ବି ଅଛି ଜଣେ, ତାଙ୍କର ନାଁ କ'ଣ ଅରୁଣ ସମଥିଙ୍ଗ, ଏବଂ ସିଏ ବି ଏମିତି କରିଛନ୍ତି। ମୁଁ ଦେଖେଇଥିଲି ଯାହା 90 99,000 99,000 ଟ୍ରାନ୍ସଫର ହେଇଥିଲା ତାଙ୍କ ଆକାଉଣ୍ଟକୁ ଫୋନ୍ପେରେ। ମାନେ ଯଦି ଇନଭେଷ୍ଟିଗେସନ୍ ହୁଏ, ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, EOW investigation ହୁଏ, ତାହେଲେ ଇଜିଲି ତାଙ୍କ ପାଖରେ ପହଞ୍ଚିବାଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ତାଙ୍କ ପାଖରେ ପହଞ୍ଚୁ ନାହାନ୍ତି କାହିଁକି? ଏବଂ ଯେଉଁମାନେ ଠକୁଛନ୍ତି ସେମାନେ ବି ସମ ପରିମାଣର ଦାୟୀ ଏବଂ ସେମାନେ ଅପରାଧୀ। ତାଙ୍କ ବିରୋଧରେ ଦୃଢ଼ ଆକ୍ସନ୍ ହେବାର ଆବଶ୍ୟକତା ଅଛି। ଟିକେ ଅଜିତ ବାବୁଙ୍କ ଆଖିର ଲୁହ ଦେଖନ୍ତୁ ଆଜ୍ଞା। ଏମିତି ଅନେକ ଅଜିତ ବାବୁ ଅଛନ୍ତି। ଜଣେ ମାଉସୀ ଆପଣ କାନ୍ଦି କାନ୍ଦି ଦେଖୁଥିଲେ। ଏବଂ ଏମାନଙ୍କ କୁ ଯେଉଁମାନେ ଠକିଛନ୍ତି, ଯେଉଁମାନେ ଧୋକା ଦେଇଛନ୍ତି, ସେମାନଙ୍କ ବିରୋଧରେ ବି ଆକ୍ସନ୍ ହେବା ଦରକାର। ଆମେ ବାରମ୍ବାର ଏ ପ୍ରସଙ୍ଗ ଉଠେଇବୁ, କାଲି ଆଉ କିଛି ଖୁଲାସା କରିବୁ। ଏବଂ ଇଏ ସାଧାରଣ ଗରିବ ଲୋକଙ୍କ କଥା, ତାଙ୍କ ସହିତ କେହି ନାହାନ୍ତି। ଆସିବେ ରାଜନୈତିକ ରୋଟି ସେଖିକି ରାଜନେତାମାନେ ପଳେଇଯିବେ, କିନ୍ତୁ ଅଜିତ ବାବୁ ଏବଂ ଅନ୍ୟମାନେ ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହୁଥିଲେ ଯେ ଏମାନଙ୍କୁ କେଉଁଠି ଥଇଥାନ କରାଯାଇପାରିବ କି, ୟାଙ୍କ ପାଇଁ ଅଲଗା ଅପସନ୍ କ'ଣ ଅଛି, ଏସବୁକୁ ବି ତର୍ଜମା କରିବାର ଆବଶ୍ୟକତା। କାରଣ ପ୍ରଶାସନ ବି ସମ ପରିମାଣରେ ଦାୟୀ ଯେ ଏତେ ଜିନିଷ ହେଇଗଲା, ତାଙ୍କ ପାଖରେ ଖବର କେମିତି ନଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ସୁବ୍ରତ ନନ୍ଦ, ଶ୍ରୀ ଅଜିତ ମହାରଣା ଯିଏ କ୍ଷତିଗ୍ରସ୍ତ, ଏବଂ ମନୋରଞ୍ଜନ ବାବୁ, ତାଙ୍କ ଘର ବି ଭାଙ୍ଗିଛି ଏବଂ ସିଏ ବି କ୍ଷତିଗ୍ରସ୍ତ ଅଛନ୍ତି। ଆମେ ଆଶା କରିବା ଯେ କେମିତି ସରକାର ଏଥିରେ ପଦକ୍ଷେପ ନିଅନ୍ତୁ ଏବଂ କିଛି ଏମାନଙ୍କର ବ୍ୟବସ୍ଥା ଏମାନଙ୍କ ପାଇଁ କରନ୍ତୁ। ଯେଉଁମାନେ ଏତେ ଟଙ୍କା ଇନଭେଷ୍ଟ କରିଛନ୍ତି, ଲୋନ୍ ଆଣିଛନ୍ତି, ତାଙ୍କର ଯେଉଁ ଦୁଃଖକୁ ଟିକେ ବୁଝିବା ପାଇଁ ଚେଷ୍ଟା କରାଯାଉ। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମିତ୍ର କେବଳ ସାଥୀ ନୁହେଁ, ସାରଥୀ ବି ହେବା ଦରକାର, ଯିଏ ଆପଣ ରାଗିଲେ ବି ଆପଣଙ୍କୁ ଠିକ୍ ବାଟ ଦେଖାଉଥିବ। ଜୟ ଶ୍ରୀ ଜଗନ୍ନାଥ।